ନା, ଆମେ ଡାକିବୁ।
ରଖିଦେବି, ମୋର ଡର ନାହିଁ, ଆଉ ମରିବାରେ ଡର ନାହିଁ।
ଏପଟେ ଗାଡି ଗୁରା ଏବେ କଣ୍ଟ୍ରୋଲ କରିବ।
ଅଣ୍ଟା ଧର, ଅଣ୍ଟା ଧର, ମୋବାଇଲଟା ଥୋଇକି ଅଣ୍ଟା ଧରନ୍ତୁ ତାକୁ।
ମାରି ମତେ ପୁରା
ଯାଉନା ତମେ।
ମୁଁ ଯାଉନି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ମୋ ବୋଉଟା ବାହାର କରିଦିଅ।
ଙ୍କୁ ବି ଡକେଇଥିଲା 3 ତାରିଖ ଦିନ। ସବୁ କହିସାରିଲା ପରେ ଜିଲ୍ଲାପାଳଙ୍କୁ ବି କହିଲି, ଯୋଉ ଥାନା ଅଧିକାରୀକୁ ବି କହିଲି, ସବୁଠିକି କହିଛି, କିନ୍ତୁ କେହି ଶୁଣିଲେନି। କିନ୍ତୁ ରାତି 8ଟାରେ, କାଲି ରାତି 9ଟାରେ କହୁଛନ୍ତି ତମ ଜେରକ୍ସ କପି ନେଇଯିବ। ମୁଁ ଗଲାବେଳକୁ ସେମାନେ ମୋତେ ବାଟରେ ହଇରାଣ କରୁଛନ୍ତି। ମୋତେ ଫୋନ୍ କରିକି ଡାକି ଦେଉଛନ୍ତି, କିନ୍ତୁ ବାଟରେ ହଇରାଣ କରୁଛନ୍ତି। ପୋଲିସ ଯାହା ପୋଲିସ ସେମାନେ ପଇସା ଖୁଆଇ ଦେଇଛନ୍ତି ବୋଲି ପୋଲିସ ବି ଥାନା ବାଲା ବି ଶୁଣିଲେନି। ସେମାନେ ପଇସା ଖାଇ ଦେଇଛନ୍ତି। ଜଣେ ନେତା ଅଛି, ସେଇ ଅଛି, ନା ହେଉଛି ସେ ଲୋକର ହେଉଛି ଅମୁଲି ରାଉତ, ଘର ସେଇ କୋଇଲି ପଙ୍ଗି, ମୋ ଘର କର ଲାଗିଛି। ସିଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ମୋତେ ଧମକ ଦଉଛନ୍ତି, କିରୋସିନ ଢାଳିକି ମାରିବୁ, ଯାହା ପାଇବୁ କରିବୁ ବୋଲି। ଟେକା ପଥର ବି କିଛିଟା ପକେଇଛନ୍ତି ସେଠି।